ଅମିତ ଶାହାଙ୍କ ମୟୁରଭଞ୍ଜ ଗସ୍ତ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଶେଷ ହେଲା ନିର୍ବାଚନୀ ପ୍ରଚାର। ବିଜେପି ପକ୍ଷରୁ ଆୟୋଜିତ ହେଉଛି ବିଜୟ ସଂକଳ୍ପ ସଭା। ନିର୍ବାଚନୀ ପ୍ରଚାରର ଶେଷ ଦିନରେ ଆଜି ମୟୁରଭଞ୍ଜ ଗସ୍ତରେ ଆସିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିନିକିଆ ଗସ୍ତରେ ଆସି ମୋରଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ରଡ଼ା ପଞ୍ଚାୟତ ସିଲଦା ପଡ଼ିଆଠାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସଭାରେ ଯୋଗଦେଲେ। ତେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ପହଞ୍ଚି କାର୍ଯ୍ୟକ୍ରମ ଆରମ୍ଭ କରିବା ନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଅପରାହ୍ନ 1:30 ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପହଞ୍ଚି କାର୍ଯ୍ୟକ୍ରମରେ ସାମିଲ ହେଲେ। ତେବେ ସଭା ମଞ୍ଚ ନିକଟରେ ପ୍ରସ୍ତୁତ ହେଲିପ୍ୟାଡରେ ଅବତରଣ କରି ସଭା ମଞ୍ଚରେ ପହଞ୍ଚିଲେ ଅମିତ ଶାହା। ପରେ ମଞ୍ଚରେ ସାମିଲ ହୋଇ ଆୟୋଜିତ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଲେ। ଏହି ବିଜୟ ସଂକଳ୍ପ ସଭାରେ ଦଳର ସମସ୍ତ ବିଧାୟକ ପ୍ରାର୍ଥୀ ଓ ଲୋକସଭା ସାଂସଦ ପ୍ରାର୍ଥୀଙ୍କ ପାଇଁ କରିଲେ ନିର୍ବାଚନୀ ପ୍ରଚାର। ଓଡ଼ିଶା ସରକାରଙ୍କ ସମସ୍ତ ଦୋଷ ଲଦି ମୋରଡ଼ା ସହ ସମସ୍ତ ମୟୁରଭଞ୍ଜବାସୀଙ୍କୁ ଭୋଟ ମାଗିଲେ ଅମିତ ଶାହା। ଶେଷରେ ନିଜର ନିର୍ବାଚନୀ ପ୍ରଚାର କରି ପୁଣି ଫେରି ଯାଇଥିଲେ ନିଜ ହେଲିକପ୍ଟର ଦ୍ୱାରା। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା 5।